Hello guys, welcome back to my channel Swastik Explores. ଆଜି ମୁଁ ବହୁତ ଦିନ ପରେ ଆସିଛି ଭିଡ଼ିଓ, ମୁଁ ଜାଣିପାରୁଛି। ହେଲେ କ'ଣ କରିବା, କାମ ବହୁତ ରହିଯାଉଥିଲା ତ ଭିଡ଼ିଓ ବନି ପାରୁନଥିଲା। ହେଲେ ଆଜି ମୁଁ ଯାଉଛି ଭୁବନେଶ୍ୱରରୁ କେରଲା। ତ ଆମେ ଭିଡ଼ିଓ ମୁଁ ବନେଇବି ଆପଣଙ୍କୁ। ଏଇ ଭିଡ଼ିଓରେ ଆପଣ ବନି ରୁହନ୍ତୁ। ମୁଁ ଆପଣଙ୍କୁ ଜଣେଇବି, ଆପଣ ଯଦି ଭୁବନେଶ୍ୱରରୁ କେରଲା ଯାଉଛନ୍ତି, କେଉଁ ଫ୍ଲାଇଟ୍ ନେଇପାରିବେ ଆଉ ଆପଣ କେଉଁ କେଉଁ ଜାଗା କଭର କରିପାରିବେ କେରଲାରେ। ତ ଏଇ ଟ୍ରିପ୍ରେ ଫୁଲ୍ ଇନଫର୍ମେଟିଭ୍ ରହିବ। ଏବେ ମୁଁ ଭୁବନେଶ୍ୱର ଏୟାରପୋର୍ଟକୁ ପହଞ୍ଚି ଯାଇଛି। ଏବେ ଆମର ଫ୍ଲାଇଟ୍ ଆକ୍ଚୁଆଲି ଥିଲା 11ଟାରେ, ହେଲେ ଫ୍ଲାଇଟ୍ ଯେହେତୁ ଡିଲେ ହେଇଯାଇଛି, ତ ଏଇଟା ରିସେଡ୍ୟୁଲ୍ ହେଇକି ଏବେ 4ଟାରେ ହେଇଛି, 3:50ରେ। ତ ଏବେ ମୁଁ ଏୟାରପୋର୍ଟରେ ପହଞ୍ଚି ସାରିଲିଣି। ଏବେ ମୋର ବ୍ୟାଗ୍ ସବୁ ରେଡ଼ି ହେଇଗଲା। ମୁଁ ଏବେ ଭିତରକୁ ଯିବି, ଏୟାରପୋର୍ଟ ଭିତରକୁ। ତାପରେ ସେଇ ଭିତରକୁ ଯାଇକି ମୁଁ ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
Let's start by correcting your talk. Lower your finger, don't be coming at me with
ଏବେ ଆମେ ପହଞ୍ଚି ଗଲୁ ଏୟାରପୋର୍ଟରେ। ଆମ ସହିତ କିଏ କିଏ ଟ୍ରାଭେଲ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏବେ ମୁଁ ଏୟାରପୋର୍ଟର ଯେଉଁ ନୂଆ ଲାଉଞ୍ଜ ଖୋଲିଥିଲା, ଏଇ ଫ୍ଲୋର ଏଇଟା ଅଛି ଆମର ଯେଉଁ କ'ଣ କହିଲେ ଫୋର୍ଥ, ସେକେଣ୍ଡ ଫ୍ଲୋରରେ ଅଛି ଏଇଟା ନୂଆ ଲାଉଞ୍ଜ। ସେଇଠିକି ଯାଇଥିଲି। ହେଲେ ବାର୍ଡ଼ ଭ୍ୟୁ ଆମର ଯେଉଁ ଆମର ଅଛି କ'ଣ ବାର୍ଡ଼ ଲାଉଞ୍ଜ ଅଛି ତଳେ ଥିଲା, ସେଇ ହିସାବରେ ଏଠି ତ ଏତେ ଅପସନ୍ ନାହିଁ, ବହୁତ କମ୍ ଅପସନ୍ ଅଛି। ହେଲେ ଅଧିକା ସ୍ପେସ୍ର ବଡ଼ ଲାଉଞ୍ଜ ଗୋଟେ କରିଛି। ତ ଏବେ ନୂଆ ଖୋଲିଛି, ମେ ବି ଆଗକୁ ବେଟର୍ ହେବ ତାର ସର୍ଭିସ୍। ତ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଦେବି କ'ଣ କେମିତି ଥିଲା।
Setting the meter you did wrong, and what makes it worse, you don't even have the nerve to ever say that you're sorry. You're sorry. You're sorry. You're sorry. You're never wrong, and I'm never right, and you win all the rounds in every fight. That's why I can't see the day we always getting away. You just keep getting away. You just keep getting away. Selfish, so I decided not to get in your way. It's time to do it my way, and that means getting away from you. You're selfish. You're selfish.
ଏବେ ଆମେ ପହଞ୍ଚିଗଲୁ କୋଚିନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ଏବେ ଟାଇମ୍ ହେଇଛି 7:15। ଆକ୍ଚୁଆଲି ଫ୍ଲାଇଟ୍ ବହୁତ ଡିଲେ ଥିଲା। ଟାଇମ୍ ଥିଲା ଆମର ପହଞ୍ଚିବାକୁ 1:45ରେ, କିନ୍ତୁ ଏବେ ଆମେ ପହଞ୍ଚୁଛୁ 7ଟାରେ। ତ ଏବେ ଏଇଠୁ ଆମେ ଯିବୁ ହୋଟେଲ, ଯେଉଁଟାକି ଅଛି ଆମର ମୁନାରରେ। ଆଉ ଏଇଠୁ ସେଇଟା 2 ଆୱାରର ଜର୍ଣ୍ଣି, ମିନିମମ୍ 2 ଆୱାରର ଜର୍ଣ୍ଣି। ଏବେ ଏଇଠୁ ଆମେ ଟ୍ୟାକ୍ସି ଖୋଜିବାକୁ ଯାଉଛୁ। ଟ୍ୟାକ୍ସି ଗୋଟେ ନେଇକି ରାସ୍ତାରେ ଗୋଟେ ଗୋଟେ ଆମକୁ ସ୍ନାକ୍ସ କରିବାର ଅଛି। କ'ଣ ପାଇଁ ନା ବହୁତ ଭୋକ ଲାଗିଲାଣି। ସ୍ନାକ୍ସ କରିସାରିଲା ପରେ ଆମେ ଯିବୁ ହୋଟେଲକୁ। ହୋଟେଲରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି କେମିତି କ'ଣ ଅଛି ହୋଟେଲ। ଏବେ ଆମେ ଏୟାରପୋର୍ଟରୁ ବାହାରକୁ ଆସି ସାରିଲୁଣି। ଏବେ ଟ୍ୟାକ୍ସି ଆମେ ଖୋଜୁଥିଲୁ। ଏଠି ଯେଉଁଟା ଅଛି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଟ୍ୟାକ୍ସି ଅଛି, ଆମେ ପଚାରିଲୁ ଭିତରେ, ସିଏ ଆମକୁ କହିଲା 5500 ସମଥିଙ୍ଗ। ଏବେ ଆମେ ବାହାରକୁ ଆସିକି ଦେଖୁଛୁ ଓଲା ଉବର କି ଗୋଆଇବିବୋରେ ଦେଖୁଛୁ, ଯେଉଁଟା ଆମକୁ 3500ର ଦେଖାଉଛି। ତ ଆମେ ତା ସହିତ କଥା ହଉଛୁ, ଯେଉଁଟା ଫାଇନାଲ୍ ହେବ ମୁଁ ଆପଣଙ୍କୁ ଜଣେଇବି କେତେ କ'ଣ ପ୍ରାଇସ୍ ପଡ଼ୁଛି। See this guy, see this guy, number one bullshit guy. ଏବେ ଆମେ ଏୟାରପୋର୍ଟରୁ ବାହାରିକି ଗୋଟେ ଜାଗାରେ ବ୍ରେକ୍ ନେଇଛୁ ଡିନର କରିବା ପାଇଁ। ଆକ୍ଚୁଆଲି ଆମକୁ ବହୁତ ଜୋରରେ ଭୋକ ଲାଗିଲାଣି, କାରଣ ଏଇଠୁ ହୋଟେଲ ପହଞ୍ଚିବାକୁ ଦେଖାଉଛି ରାତି 12ଟା ହେଇଯିବ, 4 ଘଣ୍ଟାର ଜର୍ଣ୍ଣି। ଆଉ ହିଲ୍ ଷ୍ଟେସନ ଯେହେତୁ ତ ଏକ୍ସଟ୍ରା ଟାଇମ୍ ଲାଗିବ। ଆଉ ଟୁରିଷ୍ଟ ମାନେ ବହୁତ ଭରିକି ଆସିଲେଣି, କ'ଣ ପାଇଁ ନା କାଲି ଖ୍ରୀଷ୍ଟମାସ ଅଛି। ତ ଏଇ ପାଖରେ ଗୋଟେ ଥିଲା ମଲୁସ ଢାବା, ଏଇଟା ଆମେ ବ୍ରେକ୍ ନେଇଛୁ ଡିନର ପାଇଁ। ଆମେ ଖାଇବା ଅର୍ଡର କରିସାରିଲୁଣି। ଖାଇବା ଖାଇସାରିଲା ପରେ ଏଠୁ ସିଧା ଆମେ ହୋଟେଲକୁ ଯିବୁ। ଏବେ ଜଷ୍ଟ ଆମେ ପହଞ୍ଚିଲୁ ହୋଟେଲ ରୁମ୍ରେ, ଯେଉଁଟାକି ବହୁତ ହେକ୍ଟିକ୍ ଥିଲା ଡ୍ରାଇଭ୍। କ'ଣ ପାଇଁ ନା ରାତି ବହୁତ ଜୋରରେ ହେଇଯାଇଥିଲା। ଏବେ ଆରାଉଣ୍ଡ ଆପଣ ଯଦି ଦେଖିବେ 12:30 ହେଇଗଲାଣି। ଆଉ ରାସ୍ତା କାମ ଚାଲିଥିଲା, ତ ରୋଡ଼ ବହୁତ ଟିକେ ଘାଟି ବାଲା ରାସ୍ତା ଥିଲା, ତ ଟିକେ ହେକ୍ଟିକ୍ ହେଇଗଲା। ଏବେ ଜଷ୍ଟ ଆମେ ରୁମ୍ରେ ଚେକ୍ ଇନ୍ କରିକି ଆସିଛୁ। ମୁଁ ଆପଣଙ୍କୁ ରୁମ୍ର ଟୁର୍ ଦେଉଛି। ଏଇଟା ହେଲା ଆମର ଭ୍ୟାଲି ଭ୍ୟୁ ରୁମ୍ ଗୋଟେ ନେଇଛୁ। ଏଇଟା ହେଲା ୟାର ଏଣ୍ଟ୍ରାନ୍ସ। ଏଇଠି ଗୋଟେ ମିନି ବାର୍ ଟାଇପ୍ର ଦେଇଛି। ଏଠି ଟିଭି ଅଛି, ଡାଇନିଂ, ଏଠି ସିଟିଂ ଏରିଆ ଅଛି ତାର। ଏଇ ଭିତରେ ଆସିଲେ ଏଠି ରୁମ୍ ଅଛି। ଏଇଟା ୱାସରୁମ୍। ୱାସରୁମ୍ଟାକୁ କ'ଣ ଲକ୍ ହେଇଛି? ହଁ, ଖୋଲିଲା। ଏଇଟା ହେଲା ୱାସରୁମ୍, ବହୁତ ବଡ଼ ସାଇଜ୍ର ୱାସରୁମ୍ ଅଛି ଇଏ। ଆଉ ଏଇଟା ହେଲା ବେଡ଼ରୁମ୍। ବେଡ଼ରୁମ୍ ବି ବହୁତ ଭଲ ସ୍ପେସିୟସ୍ ଅଛି। ଆଉ ଗୋଟେ most important and most interesting, ଏଠାରେ ବାଲକୋନି ବି ଅଛି। ବାଲକୋନିରୁ ଆକ୍ଚୁଆଲି କାଲି ସକାଳେ ଆପଣଙ୍କୁ ମୁଁ ଏଠୁ ଭ୍ୟୁ ଦେଖେଇବି, ବହୁତ ସୁନ୍ଦର ଭ୍ୟୁ ଆସିବ, କାରଣ ଏ ଭ୍ୟୁ ପାଇଁ ଆମେ ଏଇଟା ନେଇଛୁ, ବୁକ୍ କରିଥିଲୁ। ଦେଖିବା, ଏବେ ମୁଁ ତ ଯାଉଛି ରେଷ୍ଟ ନେବା ପାଇଁ, କାରଣ ପାଇଁ ନା ବହୁତ ଜୋରରେ ମୁଁ ଥକି ସାରିଲିଣି। ଏବେ ମୁଁ ଆପଣଙ୍କୁ କାଲି ସକାଳେ ଯାଇକି ଭିଡ଼ିଓରେ କଣ୍ଟିନ୍ୟୁ କରିବି।
The next day.
Hello guys, good morning, welcome back. ଆଜି ହେଲା 25th December ଆଉ ଏବେ ଟାଇମ୍ ହେଲା 7ଟା, 8ଟା 40 ହେଇଯାଇଛି। ସକାଳୁ ତ ଆମେ ଉଠି ପଡ଼ିଥିଲୁ। ସକାଳୁ ବହୁତ ଭଲ ଭ୍ୟୁ ଥିଲା। ମୁଁ ଆପଣଙ୍କୁ ଭିଡ଼ିଓ ତ ନେଇଛି, ଦେଖେଇଦେବି, ଏଇଟା ମୁଁ ପକେଇଦେବି ୟା ପରେ। ଏବେ ମୁଁ ଆପଣଙ୍କୁ ରୁମ୍ ଯେଉଁ କହୁଥିଲି ଭ୍ୟୁ, ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଆମ ରୁମ୍ ଥିଲା। ବାହାରକୁ ନେଇକି ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି, ଆସ। ଏଇଟା ହେଲା ମୋର ଆଜିର ଆଉଟଫିଟ୍। ଏଇଟା ମୁଁ ଆଜି ପିନ୍ଧିଛି ଯିବା ପାଇଁ। ତାପରେ ଏପଟେ ଭ୍ୟୁ ଦେଖନ୍ତୁ। ସେପଟେ ପୁରା ପାହାଡ଼ ଅଛି। ପୁରା ବାଦଲ ଥିଲା ସକାଳୁ, ଏତେ ବି ନଥିଲା କିନ୍ତୁ ଅଳ୍ପ କୁହୁଡ଼ି ଥିଲା ଆଉ ଭଲ ଦେଖାଯାଉଥିଲା ଭ୍ୟୁ। ଆଉ ସେଇଟା ଦେଖନ୍ତୁ, ଟାଇମ୍ ଲାପ୍ସ ଲଗେଇଛନ୍ତି ସେଇ ଭାଇ ଜଣ ମଧ୍ୟ ସେଠି କ୍ୟାମେରା ଲଗେଇକି। ଆଉ ଭ୍ୟୁ ତ ଭଲ ଆସୁଛି, ଆପଣଙ୍କୁ ମୁଁ ଜୁମ୍ କରିକି ଦେଖେଇ ଦେଉଛି।
Look at us and only see you.
ମୋ ପଛପଟେ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ। ଆକ୍ଚୁଆଲି ଏବେ ଆମେ ହୋଟେଲରେ ହିଁ ଅଛୁ। ହୋଟେଲରୁ ଏଇ ଭ୍ୟୁଟା ଆପଣ ଏନ୍ଜୟ କରନ୍ତୁ ଗୋଟେ ଥର। ଏଇଠି ଆକ୍ଚୁଆଲି ଆମେ ଲେଟ୍ରେ କାଲି ପହଞ୍ଚିଲୁ, ଲେଟ୍ ନାଇଟ୍ରେ, କାରଣ ଆମେ ନେଇଥିଲୁ ଏଇ ହୋଟେଲଟା ଏଇଥିପାଇଁ ଯେ ସନ୍ଧ୍ୟାବେଳେ ଏଇଟା ଆମର ବୋନ୍ ଫେୟାରର ବି ଥିଲା, କିଛି ପ୍ରୋଗ୍ରାମ୍ ଏଠି ଥିଲା ଆଉ ଏଇ ଭ୍ୟୁ ଏନ୍ଜୟ କରିବା ପାଇଁ। ହେଲେ ଯେହେତୁ ଆମେ ଲେଟ୍ରେ କାଲି ପହଞ୍ଚିଲୁ, ତ ସେଇଟା ପସିବୁଲ୍ ହେଇପାରିଲାନି। ଆଉ ସକାଳୁ ବି ଆମକୁ ଏବେ ଏକ୍ସପ୍ଲୋର୍ କରିବା ପାଇଁ ବାହାରିବାକୁ ପଡ଼ିବ ଆରାଉଣ୍ଡ ମୁନାର। ତ ଏବେ ଆମେ ଏଇଠୁ ବାହାରୁଛୁ, ବ୍ରେକଫାଷ୍ଟ କରିସାରିଲୁଣି। ତ ଏବେ ଆମେ କ୍ୟାବ୍ ବୁଝୁଛୁ। କ୍ୟାବ୍ ମିଳିଗଲେ ଏଠୁ ଆମେ ବାହାରିକି ଯିବୁ।